ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲ ନାହିଁ, ଖୁସିରେ ଅଛି କିନ୍ତୁ ଭଲ ନାହିଁ। ମୋ ଦେହଟା ୱିକ୍ ଲାଗୁଛି ଟିକେ। ଏ ଗରମ ପ୍ରବଳ ଦେଖୁଥିବେ, ଗରମ କେମିତି ହେଉଛି। ଗରମକୁ ଦେହ ପୁରା ପୁରା ଏତେ ମାନେ ଝାଇଁ ଝାଇଁ ହେଲା ଭଳିଆ ହେଇଯାଉଛି, ମାନେ ଭଲ ଲାଗୁନି, ଦୁର୍ବଳ ଦୁର୍ବଳ ଲାଗୁଛି। ହଉ, ଆସନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। କାଲି ତ ଭିଡ଼ିଓ ମୁଁ ଭଲସେ ବନେଇ ନଥିଲି, ଯାହା ଯେମିତି ହେଇଛି। ରୋଷେଇ ବି କିଛି କରିନଥିଲୁ, ଯାହା ଯେମିତି କରିକି ଖାଇଦେଲୁ। ମାନେ ଦେହ 2 ଦିନ ହେଲା ଜମା ବି ଭଲ ନାହିଁ, ଖାଇବା ପାଇଁ ବି ଇଚ୍ଛା ହେଉନି କି କିଛି ନାହିଁ। ହଁ, ଆଉ ପୁଅ ଶୋଇପଡ଼ିଲାଣି, ଝିଅ ପାଠ ପଢ଼ୁଛି। ମୁଁ ଠାକୁର ପୂଜା ପୂଜି ସବୁ ସରିଲାଣି, ଯାଉଛି ଚା ପିଇବି। ଚା ତ ମୁଁ ପିଇନି, ଗ୍ଲୁକୋଜ୍ ଟିକେ ପିଇ ଦେଇଛି, ମୋ ଦେହ ଝାଇଁ ଝାଇଁ ଲାଗିଲା। ପ୍ଲିଜ୍ ମୋ ଭିଡ଼ିଓ ଯିଏ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର କ'ଣ ହଁ ହଉ, ତୁ ଲେଖେ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ରୋଷେଇ କରିବାକୁ ଜମା ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଏଇ ତ ଜୀବନ, ରୋଷେଇ କର, ଖା, ପିଅ, ଶୁଅ, ଆଉ କ'ଣ କରିବା। ଦେଖ ମୋ ଝିଅ କେମିତି ଛୋଟବେଳେ ହେଇଥିଲା, ମୋ ଝିଅ କେମିତି ଛୋଟବେଳେ ହେଇଥିଲା। ଇଏ ମୋ ଝିଅ ଏ ବୋଉ। ହଉ ଚାଲ ଯିବା ଚା ପିଇବା।
ଏଇଠି ବସେଇ ଯଦି ଚାହା ବି ପିଇବାକୁ ଇଚ୍ଛା ନାହିଁ, ଗୋଟେ ଛୋଟ ଟିଫିନ୍ଟେ ଖାଲି ବସେଇ ଦେଇଛି, ଟିକାଟା ହେବ। ମୁଁ ଅଳ୍ପ ଟିକେ ଖାଲି ପିଇଦେବି, ଆଉ ଇଚ୍ଛା ନାହିଁ ପିଇବା ପାଇଁ। ଏଇଠି ଭାତ ଅରୁଆ ହେଇକି ଅଛି, ଡାଲି ବସିଛି, ମୁଗ ଡାଲି ଆଜି କରିଛି। ମୁଁ ଅରୁଆ ମୁଗ ଡାଲି ଆଜି କରିଛି।
ସେଠି ପିମ୍ପି ଅଛି। ଭୋଲ୍ଟେଜ ନାହିଁ ଜମା। ରୋଷେଇ ମୁଁ ଏତେ ହେଇପାରିଲାନି, ସରିପାରୁନି। ଆମର ଦେଖନ୍ତୁ କେତେ ସାରା ଆମ୍ବ ଆସିଛି। ଆମ୍ବ ଆମ୍ବ, ଏଇଟା ହେଲା ଆମ ଗଛ ଆମ୍ବ, ପୁରା ମିଠା ଇଏ, ପୁରା ପୁରା ଏତେ ମିଠା ଏ ଆମ୍ବ, ପୁରା ମହୁ ପରି। ଇଏ ଆମର ସେବାରି ଆମ୍ବ, ବାବା ତୋଳିକି ଆଣିଥିଲେ, ବଡ଼ ଶ୍ୱଶୁର, ବଡ଼ ବାବା ଆଣିଥିଲେ ତୋଳିକି, ମାମି ଆଣିକି ଦେଇକି ଗଲେ। ଆମ୍ବ ପାଚିଛି ଗୋଟେ ଗୋଟେ ଆମ୍ବ ଆମର କେହି ଖାଉନାହାନ୍ତି ବେଶୀ, ପଚା ହେଇଯାଉଛି ପୁରା। ଗୋଟେ ବର୍ଷ ମାମି ପୁରା ପକେଇଥିଲେ ଆମ୍ବ ସରା, ଚାରିଟା ନା ପାଞ୍ଚଟା କାଳେ ପକେଇଥିଲେ, ମୋଟା ମୋଟା ବାଲା ହେଇଥିଲା କେତେ, ପୁରା ସମସ୍ତେ ଖାଇଲୁ ପୁରା ବଢ଼ିଆ ଲାଗୁଥିଲା। ମିଠା ଆମ୍ବକୁ ଆମର ଏ କ'ଣ ହେଉଛି? ଗରମ କେଉଁ ଭଳିଆ ହେଉଛି, ମାନେ ମୁଁ ଗଞ୍ଜି ପିନ୍ଧି ହେଉନି, ମାନେ ଏତେ ଗରମ ଦେଖୁନି କେମିତି ହଉଛି, ଜମା ରହୁନି। ବେଶୀ ଚାଲାକ ଦେଖାଉଛି। ଏତେ ଅମାନିଆ କ'ଣ ପାଇଁ ହବ ପିଲା? କୋଉ ପିଲା ଏତେ ଅମାନିଆ ହେଉଛି? ତୁ ତ ବେଶୀ ହଉଛୁ, ଶୋଇବାକୁ ଟିକେ ହଉନି। ଭିଡ଼ିଓ ନା ଶୋଇବାକୁ ହଉନି କି? କ'ଣ ପାଇଁ ଦୁଷ୍ଟ ହେଉଛୁ? ଖାଇକି ଶୋଇବାକୁ ହଉନି? ଖାଇକି ଶୋଇବାକୁ ହଉନି କ'ଣ ପାଇଁ? ଅମାନିଆ ବେଶୀ ଦେଖାଉଛି। ଚୁପ୍। ସଂକ୍ରାନ୍ତି ବୋଲି ଆମେ କଦଳୀ ପତ୍ରରେ ଖାଉଥିଲୁ ଅରୁଆ ଡାଲମା, ଡାଲି, ସାଧା ଡାଲି, ଶାଗ ଖଡ଼ା ଆଉ ଟମାଟୋ ଭାଜିକି ପାଗ କରିଥିଲୁ, ଆଉ ଛୁଇଁ ଆଳୁ ଭଜା ବା ଛୁଇଁ ଆଳୁ କଞ୍ଚା କଦଳୀ ଭାଜିଥିଲୁ ଆଉ ଆମ୍ବ ସବୁ ଖାଉଥିଲୁ। ଆଉ ନଣନ୍ଦ ସେପଟେ ଖାଉଛନ୍ତି।
ମୁଁ ଏପାଟେ, ମୋ ଝିଅ ପୁଅ ସେଠି ଟୁଙ୍ଗ ଟୁଙ୍ଗ ହେଉଛି। ଆଉ ନଣନ୍ଦକୁ ମୁଁ ଭିଡ଼ିଓରେ ଆଣିନି, କାରଣ କିଏ ଭିଡ଼ିଓରେ ଆସିବେ ବୋଲି ମାନେ କିଏ ଚାହୁଁଛନ୍ତି କି ନାହିଁ ମୁଁ ଜାଣିନି। ଏତେ ଜୋରେ ଗରମ ପୁରା ଲାଗେ ଘର ଭିତରେ ଶୋଇ ବି ହେଲାନି। ଆଜି ତଳେ ଆସିକି ସମସ୍ତେ ଶୋଇଲୁ। ଦେଖିପାରୁଥିବେ, ଏଠି ପୁଅ ଶୋଇଛି ଆଉ ଏଠି ଝିଅ ବି ଶୋଇଛି ଆଉ ସେପାଟେ ନଣନ୍ଦ ଶୋଇଥିଲେ। ଏବେ ମୁଁ ଶୋଇପଡ଼ିଥିଲି। ପାତି ମାଙ୍କଡ଼ ଆସିକି ସବୁ ଗୋଟେ ଗୋଟେ ପାଲା କରୁଛି। ମୋତେ ଖାଲି ରାଗ ଲାଗୁଛି ଯେ କହନି। ସେ ମାଙ୍କଡ଼କୁ ପିଟି ଦେବାକୁ ଭାରି ଇଚ୍ଛା। ଦୁଇଟା ମାଙ୍କଡ଼, ଦୁଇଟା ପାତି ସାଙ୍ଗ ହେଇକି ଆସୁଛନ୍ତି, ଦ୍ୱିପହରେ ଟୋଟାଲ ବି ଶୁଆଇ ଦେଉନାହାନ୍ତି। ଗହମ ଯାହା ପାଉଛନ୍ତି, ଭାତ ଘର ବି ଖାଇଦେଉଛନ୍ତି। ମଣିଷଙ୍କ ଭଳିଆ କବାଟ ଫିଟେଇକି ପୁରା ଗଳେଇକି ସବୁ ଜିନିଷ ଖୋଲାଖୋଲି କରିକି ଡବା ଘର ନେଇକି ପଳାଉଛନ୍ତି। ବିରକ୍ତ ଲାଗୁଛି ସେ ପାତି ଦୁଇଟା। ଆମ ଆଡ଼େ ତ ଗରମ ରହିହେଉନି, ସମସ୍ତେ ଏମିତି ଗରମ ହେଉଥିବ। ଏ ବର୍ଷ ଏତେ ଜୋରେ ଗରମ ହେଲାଣି। ଯାଇକି ଟିକେ ତାଙ୍କ ଗୁଗୁନି ବାହାର ଘରକୁ ଯାଇ ହେରି ପିଲାମାନଙ୍କୁ ନେଇକି ଦିପହରେ ଏସିରେ ତାଙ୍କର ଟିକେ ଶୁଅନ୍ତି, ମୁଁ ଟିକେ ବସେ। ଆଉ ଯାଉନି ତ, ମୁଁ ଯାଉନି କ'ଣ ପିଲାମାନଙ୍କୁ ଧରିକି। ସିଏ କ'ଣ କି ପିଲାମାନେ ଶୋଉନାହାନ୍ତି ତାଙ୍କ ଘରେ, ତାଙ୍କର ପୁଣି ଶୋଇବେ ନା ନାହିଁ, କେଁ ବେଁ ହେଉଛନ୍ତି। ଆମ ମୁଁ ସିନା ଇଏ କରିଦେବି ଆମ ସେମାନେ ଆମ ପାଇଁ କାହିଁ ଶୋଇବେନି? ସେଥିଲାଗି ମୁଁ ଯାଉନି। ଆଉ ଖାଇସାରିକି ଆଉ ଭିଡ଼ିଓ ମୁଁ ବନେଇ ନଥିଲି, ଭଲ ଲାଗିଲାନି। ଦେହଟା ଏତେ ମାନେ ଖରାକୁ ଯିବାକୁ ଇଚ୍ଛା ହେଉନି। ଖରାକୁ ଗଲା ମାନେ ମୋତେ ମାନେ ଝାଇଁ ଝାଇଁ ହେଇଯାଉଛି ମୋ ଦେହ। ମୋ ହଜବେଣ୍ଡକୁ ଦେଖିଥିବେ ଭିଡ଼ିଓରେ ମୁଁ ଆଣୁଛି, ମାନେ କିଛି ବି କହୁନାହାନ୍ତି, ଗୁମ୍ ମାରିକିନା ବସୁଛନ୍ତି। ମୋତେ ରାଗ ଲାଗୁଛି କହନି। ଭିଡ଼ିଓ କରିବାରେ ସେ ତାଙ୍କର କିଛି ଇଏ ନାହିଁ, ଆପତ୍ତି ନାହିଁ, ମୋ ସପୋର୍ଟ କରୁଛନ୍ତି, କିନ୍ତୁ ଭିଡ଼ିଓରେ କିଛି ବି କହୁନାହାନ୍ତି। ତାଙ୍କ ଭିଡ଼ିଓରେ ଆଣିଲେ କିଛି ବି କହୁନାହାନ୍ତି। ତମେ ଟିକେ ଭିଡ଼ିଓରେ କ'ଣ କହିଲେ ହେବନି? ମୁଁ ଏମିତି କ'ଣ ଗାଜୁରୁ ଗାଜୁରୁ ହେଇକି କହିବି, ମୋ ଭିଡ଼ିଓକୁ ସବୁ ଲୋକମାନେ କ'ଣ ଦେଖିବେ ମୋତେ? କ'ଣଟା ମୁଁ କରୁଛି ମୋତେ ଲୋକ ଦେଖିବେ? ମୁଁ ଗୋଟେ ପକୋଡ଼ା ମାନେ ମୁଁ ଗୋଟେ ଷ୍ଟାର୍ ନା କ'ଣ ମୋତେ ଦେଖିବେ ଲୋକ? ତ କିଛି କହିବନି, ମୁଁ ଏକା ଏକା ଛୁଆମାନଙ୍କୁ ଧରିକି କରିଲେ ଲୋକ କ'ଣ ଦେଖିବେ? ହଁ, ଗରମ ହେଉଛି ଏତେ ଜୋରେ। ତାପରେ ସେ କହିଲେ ଏ ବର୍ଷଟା ଟିକେ ଆଡ଼ଜଷ୍ଟ କରିଦିଅ, ମାନେ ଗରମ ଟିକେ ଇଏ କରିଦିଅ, ଆର ବର୍ଷକୁ ଆଉ ରକ୍ଷା ନାହିଁ। ଏ ବର୍ଷ ଏସି ଆଣିଥାନ୍ତୁ ଭାରି, କିନ୍ତୁ ସେ ଯେଉଁ ଗାଡ଼ି ଆଣିଲେ, ଯେଉଁ ଯିବା ଆସିବା କରିବା ପାଇଁ ଭୁବନେଶ୍ୱର, ଆଉ ଗୋଟେ ଆଇନି ଗାଡ଼ି, ସେଥିଲାଗି ତା କିସ୍ତି ଦିଆହେଉଛି। ଆଉ ସେଥିଲାଗି କହିଲେ ଆର ବର୍ଷକୁ, ଆର ବର୍ଷ ମାନେ ବର୍ଷା ଦିନକୁ ଆଣିକି ସିଓର ଆଣିବାଟା ଆଣିବୁ ହେରି, ଆଉ ରକ୍ଷା ନାହିଁ। ଏ ଗରମରେ ଆଉ ରହିହେବନି। ବର୍ଷା ଦିନ ହେଇଗଲା ମାନେ ଏସି ଆଣିବୁ ହେରି ଆଗେ, ତାପରେ ଯାଇକି ଯାହା। ହେଇଠି ସେ ମାଙ୍କଡ଼ ସେଠି ଦେଖୁନ କି ପାଲା କରୁଛି। ହେଇଠି ଦେଖିପାରୁଥିବେ, ସେ ମାଙ୍କଡ଼ ଗଲା ହେରି ସିଆଡ଼େ ଗଲା ହେରି। ଦେଖୁନ, ଆଇଲି ବି ମୋତେ ଦେଖିକି ପଳେଇଲା ସେ ସିଆଡ଼େ। ଆଇନା ଦେବି ତୋତେ ଗୋଟେ ପାହାର। ଦେଖିବା ସେଠି ଗହମ, ଏ ଗହମ ଖାଇବେ ବୋଲି ଗହମକୁ ସେଇ ପାତି ଏଇଠି ଏଇଠି ଆସିକି ଥିଲା, ଏବେ ଗୋଡ଼ଉଛି।
ହେଇଟି ମୋ ପୁଅ ରେଡି, କୁଆଡ଼େ ଯିବ? ରେଡି ହେଇଗଲା ରେଡି। କଣ କଣା ବନେଇଛି କେମିତି? କଣା କଣା କହୁଛି, କଣା କଣାକୁ ଧରିକି ଖାଲି ଗାରେଇବି। ରେଡି ହେଇଗଲା, ଶୋଇକି ଉଠିକି ଦାଣ୍ଡକୁ ଚାଲିବି, ନଟୁ ଫୁଟୁ କରିବି। ଫୋପାଡ଼ିଦେଲା। ଦୁଷ୍ଟ କେମିତି ହଉଛି? ଏଇ, କାହିଁକି ଯାଉଛୁ? ଦୁଷ୍ଟ। ତାକୁ ମାରିଲେ କଣ କହିବ? ସିଏ ବଡ଼, ଇଏ ସାନ, ଇଏ କିନ୍ତୁ ତାକୁ ମାରିଦେଉଛି। ଏଇ, କଣ ହଉଛି? ବାପଲୋ, ଏ ଗୁଣ୍ଡା ଦେଖୁଛି, ଗୁଣ୍ଡା ଗୁଣ୍ଡା ଗୁଣ୍ଡା। ସବୁ ଶୋଇକି ଉଠିଲେ, ଏବେ ସବୁ ଖାଲି ପ୍ୟାଣ୍ଟ ପିନ୍ଧେଇ ଦଉଛି, ଗଞ୍ଜି ଫଞ୍ଜି ପିନ୍ଧୁନି। ଗରମ ଯୋଉ ହଉଛି, ପୁରା ହ୍ୟୁମିଡିଟି ପୁରା ପ୍ରବଳ ହେଇଯାଇଛି। ଏଇନା ସବୁ ଗଞ୍ଜି ଫଞ୍ଜି ପିନ୍ଧିଲେ ପଡ଼ିବ।
ରେ ଗୋଟେ ପିଲା। ଇଏ କି କାନ୍ଦ ଯେ? କି ଲୁହ ବୋପା କିଲୋ, କି ଲୁହ!